ଖେଳିବାକୁ ଆସୁଛି ମୁଁ, ଋଷଭଙ୍କ ଭିଡ଼ିଓ ହେଲା ଭାଇରାଲ। ତେବେ ଗତବର୍ଷ ଡିସେମ୍ବର ମାସରେ ଏକ ଭୟଙ୍କର କାର ଦୁର୍ଘଟଣାର ଶିକାର ହୋଇଥିଲେ ଭାରତୀୟ କ୍ରିକେଟର ଋଷଭ ପନ୍ତ। ଦୁର୍ଘଟଣାରେ ତାଙ୍କ ଜୀବନ ବଞ୍ଚିଯାଇଥିଲେ ବି ସେ ଗୁରୁତର ଭାବେ ଆହତ ହୋଇଥିଲେ। ଏହି କାରଣରୁ ସେ ଏବେ ବିଶ୍ରାମ ନେଉଛନ୍ତି। ଅନେକ ସମୟରେ ସେ ନିଜର ଭିଡ଼ିଓ ସେୟାର କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅପଡେଟ୍ ଦେଇଥାନ୍ତି। ଏବେ ଋଷଭଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଖୁବ୍ ଶୀଘ୍ର ଖେଳିବାକୁ ଆସିବେ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ବିଜ୍ଞାପନ ଭିଡ଼ିଓରେ ପନ୍ତ କହୁଛନ୍ତି, ଯଦି ସମସ୍ତେ ଖେଳୁଛନ୍ତି ତେବେ ମୁଁ କାହିଁକି ନୁହେଁ, ମୁଁ ବି ଖେଳିବାକୁ ଆସୁଛି। ଏହା ଖାଦ୍ୟ ବିତରଣ ଆପ୍ ଜୋମାଟୋର ବିଜ୍ଞାପନ ଭିଡ଼ିଓ ହୋଇଥିବା ବେଳେ ଏବେ ଏହା ଖୁବ୍ ଭାଇରାଲ ହେଉଛି। ତେବେ ଭିଡ଼ିଓ ଆରମ୍ଭରୁ ଋଷଭ କହୁଛନ୍ତି, କ୍ରିକେଟ ଏବଂ ଖାଦ୍ୟ ଦୁଇଟି ଜିନିଷ ଯାହା ବିନା ମୁଁ ବଞ୍ଚିପାରିବି ନାହିଁ। ମୁଁ ଗତ 2 ମାସ ହେଲାଣି କ୍ରିକେଟ ଖେଳିପାରୁନାହିଁ, କିନ୍ତୁ ଡାକ୍ତର କହିଥିଲେ ସୁସ୍ଥ ହେବା ପାଇଁ ମୋତେ ଠିକ୍ ଭାବରେ ଖାଇବାକୁ ହେବ। ତେଣୁ କେତେବେଳେ ଘରେ ଦେଶୀ ଘିଅର ଖାଦ୍ୟ ଖାଇଥିଲି ତ କେତେବେଳେ ସାଙ୍ଗମାନେ ଘରକୁ ଆସିଲେ ଜୋମାଟୋରୁ ଖାଦ୍ୟ ଅର୍ଡ଼ର କରି ଖାଇଥିଲି। ହେଲେ ଧୀରେ ଧୀରେ ସମସ୍ତେ IPL ପାଇଁ ଅଭ୍ୟାସ କରିବାରେ ବ୍ୟସ୍ତ ହୋଇଗଲେ। ସେତେବେଳେ ମୁଁ ଭାବିଲି, ଯଦି ସମସ୍ତେ ଖେଳୁଛନ୍ତି ମୁଁ କାହିଁକି ନୁହେଁ, ମୁଁ ବି ଖେଳିବାକୁ ଆସୁଛି। ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଆମର ଏଇ ନୂଆ ଚ୍ୟାନେଲଟିରୁ ପାଇପାରିବେ। ଆମ ଚ୍ୟାନେଲଟି ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।